ଜୟ ଜଗନ୍ନାଥ। ଜ୍ୟୋତିର୍ବିଦ ରୋଟାରିଆନ ଡକ୍ଟର ପ୍ରମୋଦ ପାତ୍ର ଭାଗ୍ୟଫଳ କାର୍ଯ୍ୟକ୍ରମର କର୍ମକର୍ତ୍ତାମାନଙ୍କ ତରଫରୁ, କେ ନ୍ୟୁଜ୍ ଟିଭିର ପରିବାର ତରଫରୁ ଓ ମୋ ନିଜ ତରଫରୁ ସମସ୍ତ ଦର୍ଶକ ବନ୍ଧୁମାନଙ୍କୁ ସ୍ୱାଗତ କରୁଛି। ଆରମ୍ଭ କରିବା ଆମର କାର୍ଯ୍ୟକ୍ରମ ବୀଜ ମନ୍ତ୍ରରୁ। ସର୍ବମଙ୍ଗଳ ମାଙ୍ଗଲ୍ୟେ ଶିବେ ସର୍ବାର୍ଥ ସାଧିକେ ଶରଣ୍ୟେ ତ୍ର୍ୟମ୍ବକେ ଗୌରୀ ନାରାୟଣୀ ନମସ୍ତୁତେ। ଶରଣାଗତ ଦୀନାର୍ଥ ପରିତ୍ରାଣ ପରାୟଣେ ସର୍ବସ୍ୱାତ୍ୟରେ ଦେବୀ ନାରାୟଣୀ ନମସ୍ତୁତେ। ସର୍ବବାଧା ପ୍ରଶମନମ ତ୍ଲୋକେଶ କ୍ଲେଶ୍ୱରୀ। ହରି ଓମ୍ ତତ୍ସତ୍। ଓମ୍ ଶାନ୍ତି ଶାନ୍ତି ଶାନ୍ତି। ଏଇ ଭୌତିକ ଦୁନିଆ ଭିତରେ ସମସ୍ତଙ୍କ ପାଖରେ ଦେଖିବେ ପ୍ରଶ୍ନବାଚୀ। କାହିଁକି ମୁଁ କଥା କହିଲି? ଆମେ ଯେତେବେଳେ ଦୈନନ୍ଦିନ କାମ କରୁଛେ, କିଛି କୌଣସି ନୀତି ନିୟମ ଭିତରେ ଯଦି ଆମେ କରିବା ନାହିଁ ବା ପର୍ଯ୍ୟବେସିତ ହେବା ନାହିଁ, ବିପଦକୁ ଆମନ୍ତ୍ରଣ କରିବା। କାରଣ ମୁଁ ଉଦାହରଣ କଥା କହିବି, ଯେମିତି ଭାରତ ଦେଶକୁ ପରିଚାଳିତ କରିବା ପାଇଁ ଗୋଟେ ସମ୍ବିଧାନ ଅଛି। ସମ୍ବିଧାନର ବିଭିନ୍ନ ଧାରା ବିଭିନ୍ନ ସମୟରେ ସଂଶୋଧନ ହେଇ ଚାଲିଛି ଦେଶକୁ ପରିଚାଳିତ କରିବା ପାଇଁ। ପ୍ରିଆମ୍ବଲ ଆପଣ ଦେଖିଥିବେ, କେତେ ଦୂର ତା ଅକ୍ଷର ଅକ୍ଷରେ ପାଳନ। ଏଇ ଜାତି, ଧର୍ମ, ବର୍ଣ୍ଣ ସେସବୁ ସମ୍ବିଧାନରେ ନାହିଁ ଆଜ୍ଞା। ସମସ୍ତଙ୍କୁ ଆମେ ଭାରତୀୟ, କିନ୍ତୁ ଦୈନନ୍ଦିନ ଜୀବନ ଅତିବାହିତ କରିବା ପାଇଁ ଜନ୍ମଠାରୁ ମୃତ୍ୟୁ ପର୍ଯ୍ୟନ୍ତ ସୁଚାରୁ ରୂପେ ନିଜର କର୍ତ୍ତବ୍ୟକୁ ସମ୍ପାଦନ କରିବା ପାଇଁ ଗୋଟେ ସମ୍ବିଧାନ ମଧ୍ୟ ରହିଛି। କ'ଣ ସେ ସମ୍ବିଧାନ ନା ଗୀତା। କିନ୍ତୁ ଆଜିକାଲି ଦେଖିବେ ମୁଖ୍ୟ ଜିନିଷ ତିନୋଟି ଗ ବର୍ତ୍ତମାନ ବିପଦଗ୍ରସ୍ତ: ଗୀତା, ଗଙ୍ଗା, ଗାଈ। ଗୀତା 5200 ବର୍ଷ ପୂର୍ବେ ଯୁଦ୍ଧ କ୍ଷେତ୍ରରେ ପ୍ରଭୁ ଶ୍ରୀକୃଷ୍ଣଙ୍କର ମୁଖ ନିଃସୃତ ବାଣୀ ଶ୍ରୀକୃଷ୍ଣଙ୍କୁ କହିଥିଲେ। ହେଲେ ଆମେ ପଢ଼ିକିରି କ'ଣ କହୁଛେ ନା ସିଏ କହିଥିଲା, ଶ୍ରୀକୃଷ୍ଣ ଅର୍ଜୁନକୁ କହିଥିଲେ। କିନ୍ତୁ ନିଜକୁ ଅର୍ଜୁନ ଜାଗାରେ ରଖି ବୁଝିବା ପାଇଁ ପ୍ରସ୍ତୁତ କିଏ ନୁହନ୍ତି। ମୋର ଏଠି କହିବାର ଅର୍ଥ, 5200 ବର୍ଷ ପୂର୍ବେ 18ଟି ଅଧ୍ୟାୟ 700 ଶ୍ଲୋକ ଭିତରେ ସବୁ ରହିଲା। କ'ଣ ନାହିଁ ସେଠି? ଗୀତା ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ଯେଉଁମାନେ କହୁଛନ୍ତି ଆପଣଙ୍କୁ ବିପଥଗାମୀ କରୁଛନ୍ତି। ସେ ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି ହୁଅନ୍ତୁ, ଜ୍ଞାନୀ, ଗୁଣୀ, ଶିକ୍ଷିତ, ଅଶିକ୍ଷିତ, ସାଧୁ, ସନ୍ଥ, ଯେଉଁମାନେ କହୁଛନ୍ତି କେବଳ ବିପଥଗାମୀ। ଗୀତା ଗୋଟେ ଧର୍ମଗ୍ରନ୍ଥ ନୁହଁ ଆଜ୍ଞା। ପ୍ରଥମ ପୃଷ୍ଠାରୁ ଶେଷ ପୃଷ୍ଠା, ପ୍ରଥମ ଶ୍ଲୋକରୁ ଶେଷ ଶ୍ଲୋକ, ପ୍ରଥମ ଅଧ୍ୟାୟରୁ ଶେଷ ଅଧ୍ୟାୟ, ଯଦି କୌଣସି ବ୍ୟକ୍ତି ବିଶେଷ ଜାତି, ଧର୍ମ, ବର୍ଣ୍ଣ ନିର୍ବିଶେଷରେ ହିନ୍ଦୁ ଶବ୍ଦ ଦେଖେଇଦେବେ, ମୁଁ ଜ୍ୟୋତିଷ ଶାସ୍ତ୍ର ଓ ଆଇନ ବ୍ୟବସାୟରୁ ସନ୍ନ୍ୟାସୀ ନେବି, ଘୋଷଣା କରୁଛି। ଆମେ କେବଳ ତାକୁ ଫାଇଦାଟା ନେଉଛେ। ମୁଁ କହିଲି ଗୀତା ଧର୍ମଗ୍ରନ୍ଥ ନୁହଁ, କର୍ମ ସଂହିତା, କୋଡ୍ ଅଫ୍ କଣ୍ଡକ୍ଟ, ସମସ୍ତେ ପଢ଼ିପାରିବେ। ଆମେରିକା ଯାଇଛି, 21ଟି ସିଟି ଆପଣଙ୍କର ବ୍ଲୁମିଂଟନ, ଲାସ୍ ଭେଗାସ୍, ଲସ୍ ଏଞ୍ଜେଲ୍ସ, ୱାସିଂଟନ DC, ସବୁ ଜାଗାରେ ବିଭିନ୍ନ ଜାଗାରେ ମୁଁ ଭାଷଣ ଦେଇକି ଆସିଛି। ଗୋଟିଏ କଥା କହିଛି ଯେ କୋଡ୍ ଅଫ୍ କଣ୍ଡକ୍ଟ। ଆଉ ମୋ ଅନୁଭୂତିରୁ ଆଉ ଗୋଟିଏ ପାହାଚ ଯାଇକି କହିଛି, Gita is a problem solving manual. ସମସ୍ତ ପ୍ରକାର ସମସ୍ୟାର ସମାଧାନର ଗ୍ରନ୍ଥ ଆଜ୍ଞା। କ'ଣ ନାହିଁ ସେଠି? ଦିନକୁ ଗୋଟିଏ ଶ୍ଲୋକ ପଢ଼ନ୍ତୁ ଆଜ୍ଞା। 700 ଶ୍ଲୋକ, 18ଟି ଅଧ୍ୟାୟ, ଆପଣ ଗୋଟେ ଶ୍ଲୋକ ବୁଝିବାକୁ ମାସେ ଲାଗିବ ଆଜ୍ଞା। ଜୀବନ ଚାଲି ଯାଇଥିବ, ବୁଝିପାରିନଥିବେ। କାହିଁକି ମୁଁ ଆପଣଙ୍କୁ ଏ କଥା କହିବାର ତାତ୍ପର୍ଯ୍ୟ, ସେଠି କ୍ରୋଧକୁ ନିୟନ୍ତ୍ରଣ, ନିଜକୁ ଚିହ୍ନିବା, ସଂଯମତା, କ'ଣ ନାହିଁ। ଖାଲି ଆଜ୍ଞା ଗୀତା ପଢ଼ିଲେ ମରିଗଲା ପରେ ତାଙ୍କ ଜୀବନ କାଳ ଭିତରେ ଗୀତା ପଢ଼ିବେନି, ମରିଗଲା ପରେ ତାର ମୃତ୍ୟୁ ବଖରା ଭିତରେ ଗୀତା। ତାର ତାତ୍ପର୍ଯ୍ୟ କ'ଣ? ଯେ ପୋଷ୍ଟମର୍ଟମ ଡିସ୍କସନ୍। ଯେମିତି ଆପଣଙ୍କୁ ଗୋଟେ ଉଦାହରଣ ଦେଉଛି, ବାପା ମାର କେବେ ସେବା କରିନଥିବେ, ଆଜ୍ଞାଧୀନ ନଥିବେ, କାହିଁକିନା ସମସ୍ତଙ୍କର ଆଜିକାଲି to exhibit the rights but forget the duties. ଅଧିକାରକୁ ସାବ୍ୟସ୍ତ କରିବା ଏକ ଦଫା କାର୍ଯ୍ୟକ୍ରମ ହେଇଗଲାଣି। ସେ ସରକାର କୁହନ୍ତୁ, ସେ ବ୍ୟକ୍ତି ବିଶେଷ କୁହନ୍ତୁ, ସେ ନାଗରିକ କୁହନ୍ତୁ, ଅଧିକାର ବାପାର ପୈତୃକ ସମ୍ପତ୍ତି ଉପରେ ଆମର ଅଧିକାର ଅଛି, ନାଗରିକ ହିସାବରେ ଆମର ଅଧିକାର ଅଛି, ସାମ୍ବିଧାନିକ ଅଧିକାର। କିନ୍ତୁ କର୍ତ୍ତବ୍ୟ, ଅଧିକାର ଆଉ କର୍ତ୍ତବ୍ୟ ଗୋଟିଏ ମୁଦ୍ରାର ଦୁଇଟି ପାଖ। ଯେତେବେଳେ ଆମେ ଅଧିକାରକୁ ସାବ୍ୟସ୍ତ କରୁଛେ, କର୍ତ୍ତବ୍ୟ ପ୍ରତି ସଚେତନ ହେବାକୁ ପଡ଼ିବ। ଉଦାହରଣ, ମ୍ୟୁନିସିପାଲିଟି, NAC, panchayat ଅଧିକାର ଅଛି ଆଜ୍ଞା। ପଞ୍ଚାୟତ ଆକ୍ଟରେ ଅଛି, ଏଜ୍ ଆନ୍ ଆଡଭୋକେଟ୍ କହିବି, ମ୍ୟୁନିସିପାଲିଟି ଆକ୍ଟରେ ଅଛି, NAC ଆକ୍ଟରେ ଅଛି। ଯଦି ଘରର ଟ୍ୟାକ୍ସ ବା ପାନୁ କର ଦେବେ ନାହିଁ, ଆପଣଙ୍କର କବାଟ ନିଲାମ ହେଇପାରିବ, ଅସନା ଘର ଆଗରେ ଜମା ହେଇପାରିବ। ମ୍ୟୁନିସିପାଲିଟି ଆକ୍ଟ କୁହନ୍ତୁ, ନୋଟିଫାଏଡ୍ ଏରିଆ କାଉନସିଲ ଆକ୍ଟ କୁହନ୍ତୁ, ପଞ୍ଚାୟତ କୁହନ୍ତୁ, ଜିଲ୍ଲା ପରିଷଦ କୁହନ୍ତୁ, ସେଟା ଅଧିକାର ଆଜ୍ଞା। କର୍ତ୍ତବ୍ୟ କିଏ ନାହିଁ? ରାସ୍ତା ସଫା କରିବା, କେନାଲ ସଫା କରିବା, ଆଲୋକ ପ୍ରଦାନ କରିବା ନାଗରିକମାନଙ୍କ ଦାୟିତ୍ୱ ନାହିଁ ଆଜ୍ଞା। ସେମିତି ଆମେ ସନ୍ତାନ ସନ୍ତତି କଥା, ବାପାର ପୈତୃକ ସମ୍ପତ୍ତି କର ଅଧିକାର ସାବ୍ୟସ୍ତ କରିବା, କର୍ତ୍ତବ୍ୟ ନାହିଁ ଆଜ୍ଞା। ମରିଗଲା ପରେ, ଦଶା କଲା ପରେ ହିନ୍ଦୁ ଶାସ୍ତ୍ର ପ୍ରକାରେ ବ୍ରାହ୍ମଣ ପୁରୋହିତ ଆସିଥିବ, ତାର ସ୍ୱାର୍ଥ ପାଇଁ ଆପଣ ଯାହା ଦାନ ଦେବେ, ସେଜ, ତକିଆ, ଲୁଗା, ସିଏ କହିବ ଆପଣଙ୍କୁ, ଯିଏକି କ୍ରିୟା ଧରିଥିବ, ଶ୍ରାଦ୍ଧ କରୁଥିବ। ଶ୍ରାଦ୍ଧର ଅର୍ଥ ଶ୍ରଦ୍ଧାରୁ ଶ୍ରାଦ୍ଧ, ଶ୍ରାଦ୍ଧରୁ ଶୁଦ୍ଧି। ଯଦି ଶ୍ରଦ୍ଧା ନାହିଁ, ଶ୍ରାଦ୍ଧ କରିବାର ଆବଶ୍ୟକତା ନାହିଁ। ବାଧ୍ୟତାମୂଳକ ନୁହଁ କି ସୌଜନ୍ୟତାମୂଳକ ନୁହଁ, ଇଏ କର୍ତ୍ତବ୍ୟ। ସେତେବେଳେ ପୁରୋହିତ କହିବ ଯେ ବାପାଙ୍କୁ ଟିକେ ମନେ ପକାନ୍ତୁ, ତକିଆକୁ ଟିକେ ଚିପନ୍ତୁ, ବାପାଙ୍କର ଗୋଡ଼ ବା ସେବା କଲା ପରେ। ବଞ୍ଚିଥିଲା ବେଳେ ତ ସେବା କଲେନି। ସିଏ ଦକ୍ଷିଣା ନବ, ସିଏ ଆପଣଙ୍କୁ ଉପଦେଶ ଦବ, ଏଟା ହାସ୍ୟାସ୍ପଦ କଥା। ତେଣୁ ମୋର କହିବାର ମୁଖ୍ୟ ଜିନିଷ ଏଠି, ବାପା ଗଲେ ଦେଖିବେ ସ୍ୱର୍ଗକୁ ଗଲେ ସ୍ୱର୍ଗବାସୀ ବୋଲି ଆମନ୍ତ୍ରଣ ଦଉଛନ୍ତି। ପଚାରିଲେ କହୁଛନ୍ତି ଆଜ୍ଞା ସ୍ୱର୍ଗ, ଆଜ୍ଞା ସ୍ୱର୍ଗରେ ସବୁ ଅଛି କିନ୍ତୁ ମୃତ୍ୟୁ ନାହିଁ। ଗୀତାରେ ସବୁ ଅଛି, ମିଛ କଥା ନାହିଁ କି ଗୀତା ସଂଶୋଧନ ହେଇନାହିଁ। ଦେଶରେ ସବୁ ଅଛି, ଶାନ୍ତି ନାହିଁ। ମନୁଷ୍ୟ ପାଖରେ ସବୁ ଅଛି, ସହନଶୀଳତା ନାହିଁ। So patience with self is a confidence. Patience with others is a respect. Patience with family is a love. But lack of patience became a patient. ଆପଣ ତ ସହନଶୀଳତା ରୋଗ ହେବେ ଆପଣଙ୍କର। ଏଇ ଯୋଉ ଜିନିଷକୁ ସଚେତନ କରିବା ପାଇଁ ଭାଷଣ ତ ସମସ୍ତେ ଦିଅନ୍ତି ଆଜ୍ଞା। ଏ ଦେଶରେ କର୍ତ୍ତାଙ୍କ ସଂଖ୍ୟା ଅଭାବ, ବକ୍ତା ଆଉ ଶ୍ରୋତା। ମୁଁ କହୁଛି, ଆପଣମାନେ ଶୁଣୁଛନ୍ତି, କାଲି ସକାଳୁ ଆପଣ କହିବେ, ମୁଁ ଶୁଣିବି। ଏ ଦେଶରେ ବକ୍ତାଙ୍କ ଶ୍ରୋତାଙ୍କ ସଂଖ୍ୟା ଅଧିକ, କର୍ତ୍ତାର ଅଭାବ। କିଏ କାର୍ଯ୍ୟକାରୀ କରିବ? Who will do? Who will bell the cat? ନାଇଁ ଆଜ୍ଞା। ତାକୁ ସଚେତନ କରିବା ପାଇଁ, କର୍ତ୍ତବ୍ୟନିଷ୍ଠ କରିବା ସକାଶେ ନିଜର ସମସ୍ତ ସ୍ୱାର୍ଥକୁ ଜଳାଞ୍ଜଳି ଦେଇ ନିଜର କର୍ତ୍ତବ୍ୟକୁ ଆପଣ ଯେମିତି କରିଥିବେ ଆଜ୍ଞା, ସେମିତି ଭୋଗିବେ। Because present is the production of the past and it is a seeds for the future. ଆମେ କିଏ ପାତ୍ର ଘରେ, କିଏ ପଣ୍ଡା ଘରେ, କିଏ ପାଣିଗ୍ରାହୀ ଘରେ, କିଏ ବଳିୟାର ସିଂ ଘରେ, କିଏ ମହାନ୍ତି ଘରେ ଜନ୍ମ ହେଇଛି ବା ସାମନ୍ତ ସିଂହାର ଘରେ। ପ୍ରେଜେଣ୍ଟ ପ୍ରଡକ୍ସନ, ନିଜର କର୍ମଫଳକୁ ନେଇ କୋଉ ଯୋନିରେ ଆମେ ଜନ୍ମ। But it is a seeds for the future. ଭବିଷ୍ୟତ ପାଇଁ ବୀଜ ଆଜ୍ଞା। ଅଙ୍କୁରୋଦ୍ଗମ କେମିତି ହବ? ଆଲୋକର ପକ୍ଷପାତିତା ନାହିଁ, ଜଳର ପକ୍ଷପାତିତା ନାହିଁ। ଆପଣ କରିବେ ଆପଣମାନଙ୍କ ଚିନ୍ତାଧାରା ନା ଆଜ୍ଞା, ଯେ ଭ୍ରଷ୍ଟାଚାର, ଭ୍ରଷ୍ଟାଚାର ବୋଲି କିଛି ନାହିଁ, ଆମେ କେବଳ ରଡି ଛାଡୁଛେ। ଭ୍ରଷ୍ଟାଚାର ବୋଲି କୌଣସି ଜିନିଷ ନାହିଁ। ବିବେକ ପଛରେ ଲୁଚି ରହିଥିବା ଭ୍ରଷ୍ଟ ବିଚାର, ତାକୁ ଭ୍ରଷ୍ଟାଚାର ବୋଲି କହୁଛେ। ଯଦି ଚିନ୍ତାଧାରା ଆମେ ଭ୍ରଷ୍ଟ ହେଇଯାଏ, ସେ ଭ୍ରଷ୍ଟ ବିଚାର ହେଇଯିବ। ଚିନ୍ତାଧାରା ଉପରେ ନିର୍ଭର କରୁଛୁ। କାହିଁକି ଦସ୍ୟୁ ରତ୍ନାକରୁ ତ ପୁଣି ବାଲ୍ମୀକି ହେଲେ, ସାମ୍ବାଳୁଆ ପୋକରୁ ପୁଣି ପ୍ରଜାପତି ହେଇପାରିଲେ। ଆପଣ କାହିଁକି ପରିବର୍ତ୍ତନ ହେଇପାରିବେ ନାହିଁ? ସଂକଳ୍ପ, ସଂକଳ୍ପର ବିକଳ୍ପ ନାହିଁ। ତେଣୁ ଆଜି ହିଁ ସଂକଳ୍ପ ନିଅନ୍ତୁ, ମାନବିକତା ହେଉ ଆପଣଙ୍କର ଧର୍ମ, ସେବା କର୍ତ୍ତବ୍ୟ ହେଉ ଆପଣଙ୍କର ଜାତି, ଅନ୍ୟ କୌଣସି ଜାତି ନାହିଁ ଆଜ୍ଞା। ରକ୍ତର ଜାତି ନାହିଁ। ରକ୍ତ ଭଣ୍ଡାରକୁ ଗଲେ ମାଗିବେ ବ୍ରାହ୍ମଣ ରକ୍ତ, ଓବିସି ରକ୍ତ ନାହିଁ ଆଜ୍ଞା, ରକ୍ତର ଜାତି ନାହିଁ। ଗଙ୍ଗା କ'ଣ କହୁଛି? କେବଳ ବ୍ରାହ୍ମଣ ଲୋକ ସ୍ନାନ କରିବେ, ଜଳର ଜାତି ନାହିଁ। ଚାରିଧାମ ଯାଉଛନ୍ତି, କେଦାରନାଥ, ବଦ୍ରିନାଥ, ଯମୁନୋତ୍ରୀ, ଗଙ୍ଗୋତ୍ରୀ, ସବୁଠି ବୁଲି ବୁଲି ଆସୁଛନ୍ତି। ଖାଦ୍ୟର ଜାତି ନାହିଁ। ଯିଏ ରୋଷେଇ କରେ, ଯିଏ ଆପଣଙ୍କୁ ପରିବେଷଣ କରେ, ଆପଣଙ୍କ ଜାତି ଲୋକ ନୁହଁ। ରକ୍ତର ଜାତି ନାହିଁ, ଜଳର ଜାତି ନାହିଁ, ଖାଦ୍ୟର ଜାତି ନାହିଁ। ଆଉ ଏବେ ଦେଖିଲେ ଆଜ୍ଞା କରୋନା କୋଭିଡ, ଏଣୁ ବାୟୁର ବି ଜାତି ନାହିଁ, ଅର୍ଥର ଜାତି ନାହିଁ। ଆପଣ କରୋନା କୋଭିଡ ବେଳେ ଆପଣଙ୍କୁ ଦିଆହେଲା ସାନିଟାଇଜର, ହାତ ସଫା କରିଦିଅନ୍ତୁ। କ'ଣ ସାନିଟାଇଜର ଦେଲେ? ନିଜର ହୃଦୟକୁ ସଫା କରନ୍ତୁ, ମସ୍ତିଷ୍କକୁ ସଫା କରନ୍ତୁ, ଚିନ୍ତାଧାରାରେ ସ୍ୱଚ୍ଛତା ଆଣନ୍ତୁ। ହାତ ଧୋଇଲେ ହବନି ଆଜ୍ଞା, ହୃଦୟକୁ ଧୋଇବାକୁ ପଡ଼ିବ। ଛାତି 36 ଇଞ୍ଚ ହେଲା ହବ ନାହିଁ, ହୃଦୟ 36 ଇଞ୍ଚ ହେବାକୁ ପଡ଼ିବ। ଆକୁ ସଚେତନ କରିବା ପାଇଁ, କାର୍ଯ୍ୟଶୀଳ କରିବା ସକାଶେ, କର୍ତ୍ତବ୍ୟକୁ ସୁଚାରୁ ରୂପେ ସମୟସୀମା ମଧ୍ୟରେ ସମ୍ପାଦନ କରିବା ପାଇଁ ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ କେ ନ୍ୟୁଜ୍ ଟିଭି ଜରିଆରେ ସାରା ଭାରତ ଦେଖନ୍ତୁ ଆଜ୍ଞା, ସାରା ଭାରତ ଦେଖନ୍ତୁ, ସାରା ଭାରତ ଦେଖିବେ ଆପଣ। ସବୁବେଳେ ଭାଗ୍ୟଫଳ ଦିନ ଆରମ୍ଭ ହେଲେ ସକାଳ 4ରୁ ଦିନ 3, 4, 5 ପର୍ଯ୍ୟନ୍ତ ଆଜ୍ଞା। ଗୋଟିଏ କେ ନ୍ୟୁଜ୍ ଦିନେ ଆଗରୁ ଅଗ୍ରିମ କାଲିର ଭାଗ୍ୟଫଳ ତା ପୂର୍ବ ଦିନ ସନ୍ଧ୍ୟା 6ଟା 30 ମିନିଟରେ ପ୍ରସାରଣ କରାଯାଉଛି। ଆଉ ଆପଣମାନଙ୍କର ଆଶୀର୍ବାଦ, ଶୁଭେଚ୍ଛା, ଭଗବାନଙ୍କର ଆଶୀର୍ବାଦ ଯୋଗୁଁ ଆପଣ ଦେଖିବେ ସାରା ଭାରତରେ, ମୁଁ ବୋଲି କହିଲେ ଅହଙ୍କାର ହେଇଯିବ, ମୋ ମା ସରସ୍ୱତୀଙ୍କ ଆଶୀର୍ବାଦରୁ ବିନା କମ୍ପ୍ୟୁଟରରେ ଆପଣ ଯେତେବେଳେ ଆପଣ ଦେଖନ୍ତୁ, ଜନ୍ମଜାତକ କାର୍ଯ୍ୟକ୍ରମ କଳିଙ୍ଗ ଟିଭିରେ ଦେଖନ୍ତୁ, କେ ନ୍ୟୁଜ୍ ପ୍ରୋଗ୍ରାମ ଦେଖନ୍ତୁ, ସ୍ୱତଃପ୍ରବୃତ୍ତ ଭାବରେ ଯେଉଁ ମା ସରସ୍ୱତୀ ମୋତେ ଜ୍ଞାନ ଦେଇଛନ୍ତି, ତାଙ୍କ ଦୟାରୁ ଆପଣଙ୍କ ପାଖରେ ଉପସ୍ଥାପନା କରୁ। ଇଏ ହେଲା ସ୍ୱତନ୍ତ୍ରତା, ଅନ୍ୟାନ୍ୟ ଭିତରେ ଅନ୍ୟତମ ଜଗନ୍ନାଥଙ୍କ ସଂସ୍କୃତିର ଆଶୀର୍ବାଦ। ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଭାଙ୍ଗି ଯାଇଥିବ, ଖଣ୍ଡିଆ ହେଇଥିବ, ଅସମ୍ପୂର୍ଣ୍ଣ ହେଇଥିବ, ଆପଣ ପୂଜା କରନ୍ତୁ ନା। କହୁଛି ନଗ୍ନମ ଭଗ୍ନମ ନ ପୂଜ୍ୟତେ। ଜଗନ୍ନାଥ ସଂସ୍କୃତି ହେଲା ନଗ୍ନମ ଭଗ୍ନମ ପୂଜ୍ୟତେ। ଅସମ୍ପୂର୍ଣ୍ଣ ହେଇଯାଇଛି, ପୂଜା କରୁଛେ ଆଜ୍ଞା। ସିଏ ହେଲା ସ୍ୱତନ୍ତ୍ରତା। ଦେଖେଇ ପାରିବେ ଗୋଟେ ମୂର୍ତ୍ତି ଯିଏକି ମସ୍ତକରେ ଦୁବ ରଖୁଛନ୍ତି, ଅହଙ୍କାର ନାହିଁ। ଯିଏ ଭକ୍ତମାନଙ୍କୁ ଦେଖା କରିବା ପାଇଁ ରତ୍ନ ସିଂହାସନରୁ ରାଜଦଣ୍ଡକୁ ଆସୁଛନ୍ତି, ଆପଣଙ୍କ ପାଖକୁ ସଚେତନ କରିବା ପାଇଁ, କ୍ରିୟାଶୀଳ କରିବା ସକାଶେ, କର୍ମକୁ ସୁଚାରୁ ରୂପେ ସମ୍ପାଦନ କରିବା ପାଇଁ କେ ନ୍ୟୁଜ୍ ଟିଭି ଏଇ ଭାଗ୍ୟଫଳ କାର୍ଯ୍ୟକ୍ରମ ଜରିଆରେ 12ଟି ରାଶି ବିଷୟରେ ଅଗ୍ରିମ ପ୍ରସାରଣ କରୁଛି।
ଦେଶକୁ ସଚେତନ କରିବା ଭଳି ଖବର, ଜନତାଙ୍କୁ ଜାଗୃତ କରିବା ଭଳି ଖବର ଦେଖିବା ପାଇଁ ଡାଉନଲୋଡ୍ କରନ୍ତୁ ରିତମ୍ ଆପ୍। ଏହା ଉଭୟ ଆଣ୍ଡ୍ରଏଡ୍ ଓ ଆଇଓଏସ୍ ଷ୍ଟୋରରେ ଉପଲବ୍ଧ।
ଯଦି ଆଜିର କଥା ବିଚାର କରିବା, ମେଷ, ବୃଷ, ମିଥୁନ, କର୍କଟ, ସିଂହ, କନ୍ୟା, ତୁଳା, ବିଛା, ଧନୁ, ମକର, କୁମ୍ଭ, ମୀନ ରାଶି ପାଇଁ ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ କହିବାକୁ ପଡ଼ିବ। We are wearing the watch not to see the time. ଘଡ଼ି ପିନ୍ଧୁଛ କ'ଣ ସମୟ ଦେଖିବା ପାଇଁ? ନାଇଁ ଆଜ୍ଞା, ଯୋଉଠିକି ଗଲେ ଟାଇମ୍ ମୋବାଇଲରେ ଅଛି, ୱାଲ୍ କ୍ଲକରେ ଅଛି, ସବୁଠି ଗାଡ଼ିରେ ଅଛି। କାହିଁକି ଘଡ଼ି ପିନ୍ଧୁଛନ୍ତି? We are wearing the watch not to see the time. We are wearing the watch to adjust and accommodate with the time. ସମୟ ସହିତ ଖାପ ଖୁଆଇ ଚଳିବା ପାଇଁ, କର୍ତ୍ତବ୍ୟନିଷ୍ଠା ହେବା ସକାଶେ ଘଡ଼ି ପିନ୍ଧୁଛେ। ମୁଁ ଉଦାହରଣ ଦେବିନି ଆଜ୍ଞା। I never give an example. I always try to be an example. ମୁଁ ନିଜେ ଉଦାହରଣ ହେବାକୁ ଚେଷ୍ଟା କରିବି। ତେଣୁ ମୋତେ ଦିଆଯାଇଥିବା ସମୟ ସୀମା ମଧ୍ୟରେ ମୋଟିଭେସନାଲ କଥା ଆପଣମାନଙ୍କୁ କହିସାରିଲା ପରେ 12ଟି ରାଶିକୁ ଚୁମ୍ବକରେ ମୁଁ ଉପସ୍ଥାପନା କରିବି।
ମେଷ ରାଶି 1/1 ଅଶ୍ୱିନୀ ମେଷ, 2/1 ଦ୍ୱିଜା ମେଷ, 3/1 କୃତିକା ମେଷ। ଆର୍ଥିକ, ବୃତ୍ତିଗତ, ସ୍ୱାସ୍ଥ୍ୟଗତ, ପାରିବାରିକ, ସାମାଜିକ, ଭୌତିକ, ରାଜନୈତିକ, ମାଙ୍ଗଳିକ କ୍ଷେତ୍ରରେ ଆଶା ଠାରୁ ଅଧିକ ଶୁଭ ଫଳ ଭୋଗ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ବୃଷ ରାଶି 3/2 କୃତିକା ବୃଷ, 4/2 ରୋହିଣୀ ବୃଷ, 5/2 ମୃଗଶିରା ବୃଷ। ଶାରୀରିକ ସୁସ୍ଥତା ଅନୁଭବ କରିବେ। ଉଦ୍ୟମରେ ସଫଳତା ମିଳିବ। ଅବିବାହିତ ମାନଙ୍କ ପାଇଁ ରହୁଥିବା ସ୍ଥାନରେ ସ୍ଥାନ ଠାରୁ କିମ୍ବା ଜନ୍ମସ୍ଥାନ ଠାରୁ ଐଶାନ୍ୟ କୋଣ, ପୂର୍ବ ଉତ୍ତର କୋଣକୁ ଐଶାନ୍ୟ ଈଶାଣ ବସୁଛେ, ଯୋଉଟା ଇଷ୍ଟ ବସଉଛେ। ବିବାହ ପ୍ରସ୍ତାବ ଆସି ବିବାହ ତାରିଖ ଅଗ୍ରିମ ଧାର୍ଯ୍ୟ ହେବ। ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ମିଥୁନ ରାଶି 5/3 ମୃଗଶିରା ମିଥୁନ, 6/3 ଆର୍ଦ୍ରା ମିଥୁନ, 7/3 ପୁନର୍ବସୁ ମିଥୁନ। ଦୁଇ ସ୍ୱଭାବ ବିଶିଷ୍ଟ ହେଲେ ମଧ୍ୟ ସାଙ୍ଗଠନିକ ଗଠନମୂଳକ ସମାଲୋଚନା କରନ୍ତୁ, ଭୟଭୀତ କରନ୍ତୁ ନା। ଭଗବାନ କେବେ କ୍ଷମା ଦେବେ ନାହିଁ। ଆପଣ ଘରୁ କାରିବା ବାହାରିବା କାମଟା ଆପଣଙ୍କର ଆଜ୍ଞା, ପହଞ୍ଚିବା କାମଟା ଆପଣଙ୍କ ହାତରେ ନାହିଁ। କ'ଣ ଖାଇବେ ସମ୍ବିଧାନରେ ଲେଖା ହେଇଛି। କୌଣସି ରାଜନୈତିକ ଦଳ, କୌଣସି ଶାସକ ଦଳ ଆପଣଙ୍କର ସାମ୍ବିଧାନିକ ଅଧିକାରକୁ ଛଡ଼େଇ ନେଇପାରିବ ନାହିଁ। କାହିଁକି? ସୃଷ୍ଟିକର୍ତ୍ତା ଯେଉଁ ଆପଣଙ୍କ ଅଧିକାର ଦେଇଛନ୍ତି, ଯାହା ଖାଇବେ ଅଧିକାର କେବଳ ଏଇ ପର୍ଯ୍ୟନ୍ତ, ପାଟି ଭିତରକୁ ନାହିଁ। ଯାହା ଖାଇବେ, ଆମିଷ ନିରାମିଷ ଯାହା ଖାଆନ୍ତୁ, ଫଳ ରସ ଖାଆନ୍ତୁ, କିନ୍ତୁ ଏଇ ପର୍ଯ୍ୟନ୍ତ। ପାଟି ଭିତରେ ପଶିଗଲା ପରେ ଆପଣଙ୍କ ନିୟନ୍ତ୍ରଣ ବାହାରେ। କହିବେ କି ମାଂସ ଭାଇ ଟିକେ ଅସ୍ଥି କାନି ପଳ, ପନିଆର ଭାଇ ଟିକେ ମଜା କାନି ପଳ, ମଳ କାନି ପଳ, ମୂତ୍ର ହବନି ଆଜ୍ଞା। ଭଗବାନ ସେମିତି ମେସିନ୍ କରିଛନ୍ତି। ସାରା ପୃଥିବୀ ମଙ୍ଗଳ ପୃଷ୍ଠରେ ରୁହନ୍ତୁ, ଚନ୍ଦ୍ର ପୃଷ୍ଠରେ ରୁହନ୍ତୁ, ଆମେରିକାରେ ରୁହନ୍ତୁ, କାନାଡ଼ାରେ ରୁହନ୍ତୁ, ପଲ୍ଲୀ ଠାରୁ ଦିଲ୍ଲୀ, ଗ୍ରାମାଞ୍ଚଳ ଠାରୁ ସହରାଞ୍ଚଳ, ଗୋଟିଏ ମେସିନ୍ ଆଜ୍ଞା। ତେଣୁ ମିଥୁନ ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ। There will be windfall of money. ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। ଆଶା ବାସ୍ତବତାରେ ପରିଣତ ହେବ। ସନ୍ତାନ ସନ୍ତତି ମାନେ ଶିକ୍ଷା ବୃତ୍ତି କ୍ଷେତ୍ରରେ ଉତ୍ତର ଉତ୍ତର ଉନ୍ନତି କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କର୍କଟ ରାଶି କର୍କଶ ସ୍ୱଭାବଯୁକ୍ତ ହେବେ, ଏଥିରେ ଭାବିବାର କ'ଣ ଅଛି? ଦୁର୍ବାସା ଋଷି ଆଜ୍ଞା ରାଗୁନଥିଲେ, କିନ୍ତୁ ପ୍ରତ୍ୟେକ ଜିନିଷ ନିୟନ୍ତ୍ରଣ ରେଖା, ଲକ୍ଷଣ ରେଖା କର୍କଶ ନେଇକି ଶାନ୍ତ ହେବେ। ବେଶୀ ଶାନ୍ତ ହେଲେ ମଧ୍ୟ ନିରବତା, ସରଳତା ଆପଣଙ୍କ ପାଇଁ ଦୁର୍ବଳତା ହୋଇପଡ଼ିବ। ଏଣୁ କ୍ରୋଧ ହେଲା ପ୍ରଶାସନତା। ଏଣୁ 7/4 ପୁନର୍ବସୁ କର୍କଟ, 8/4 ପୁଷ୍ୟା କର୍କଟ, 9/4 ଅଶ୍ଳେଷା କର୍କଟ ପାଇଁ ସ୍ଥିତି ଦୃଢ଼ ରହିବ। ଦକ୍ଷତା ପ୍ରତିପାଦନ କରିବେ। ବିଚାରାଧୀନ ଥିବା ମାଲି ମକଦ୍ଦମାର ରାୟ ଆପଣଙ୍କ ସପକ୍ଷରେ ଯିବ। ନିଜର କାର୍ଯ୍ୟଦକ୍ଷତା, ନିୟମାନୁବର୍ତ୍ତିତା, ଶୃଙ୍ଖଳତା ପାଇଁ ପଦୋନ୍ନତିର ରାସ୍ତା ସରଳ ସୁଗମ ହେବ। ଏପରିକି ସନ୍ତୋଷଜନକ କର୍ମ, ଜବ୍ ସାଟିସ୍ଫିକେସନ, ତୃପ୍ତିଜନକ ଦରମା, କଣ୍ଟେଣ୍ଡେଡ ସାଲାରୀ ପାଇ ମନପସନ୍ଦର ସ୍ଥାନରେ ଅବସ୍ଥାପିତ ହେବେ। ପ୍ରତିକାରର ଆବଶ୍ୟକତା ନାହିଁ। ସିଂହ ରାଶି 10/5 ମଘା ସିଂହ, 11/5 ପୂର୍ବ ଫାଲ୍ଗୁନ ସିଂହ, 12/5 ଉତ୍ତର ଫାଲ୍ଗୁନ ସିଂହ। ସିଂହ ପରି ହେବେ ଆଜ୍ଞା। The lion needs no introduction. ସିଂହ କେବେ ଘାସ ଖାଇବାର ଦେଖିଲେଣି? ପ୍ରତ୍ୟେକ ପ୍ରତିଦ୍ୱନ୍ଦିତା କ୍ଷେତ୍ରରେ ଅଗ୍ରଣୀ ଭୂମିକା ନେବେ। ସମସ୍ତଙ୍କ ଦୃଷ୍ଟିର କେନ୍ଦ୍ରବିନ୍ଦୁ ହେବେ। ଦୁଃସାହସିକ ପଦକ୍ଷେପ ନେବେ। ଖେଳକୁଦରେ ନିଜକୁ ନିୟୋଜିତ କରିବେ। ଆଗକୁ ଆସୁଥିବା ପୌର ନିର୍ବାଚନ, ପଞ୍ଚାୟତ ନିର୍ବାଚନରେ ପ୍ରତିଦ୍ୱନ୍ଦିତା କରିବା ପାଇଁ ନିଜର ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ପ୍ରାଦେଶିକ ଦଳ ବା ଜାତୀୟ ରାଜନୈତିକ ଦଳର କର୍ମକର୍ତ୍ତାମାନଙ୍କ ସହିତ ଗୁପ୍ତ ବୈଠକରେ ନିଜ ନିର୍ବାଚନ ମଣ୍ଡଳୀ ସ୍ଥିରୀକୃତ କରିବେ। ପ୍ରତିକାରର ଆବଶ୍ୟକତା ନାହିଁ। କନ୍ୟା 12/6 ଉତ୍ତର ଫାଲ୍ଗୁନୀ କନ୍ୟା, 13/6 ହସ୍ତା କନ୍ୟା, 14/6 ଚିତ୍ରା କନ୍ୟା। ବହୁତ କଷ୍ଟ ଭୋଗି ଭୋଗି ଆସିଲେ ଆଜ୍ଞା। ମୁଁ ଭାଷାରେ କହିପାରିବିନି, କାହିଁକିନା ମୁଁ ନିଜେ କହୁଛି 21 ବର୍ଷ ହେଲା ଦେଖିଛି, କିନ୍ତୁ ପରିସ୍ଥିତି ବଦଳି ଯାଇଛି। କ୍ୟାଟରଫ୍ଲାଏରୁ ବଟରଫ୍ଲାଏ, ସାମ୍ବାଳୁଆ ପୋକରୁ ପ୍ରଜାପତି। କନ୍ୟା ରାଶି ଗୃହଠାରୁ ପଞ୍ଚମ ସ୍ଥାନରେ, ମକର ରାଶି ଗୃହରେ ଧନକାରକ, ସନ୍ତାନକାରକ, ଉଜ୍ଜଳମୟ ଭବିଷ୍ୟତ କାରକ ଗ୍ରହ ବୃହସ୍ପତି ବକ୍ରି ଭାବରେ ଶନିଙ୍କ ସହିତ ଏକତ୍ରିତ ଭାବରେ ରହି ଗୁରୁ ସୌରୀ ଯୋଗ ସୃଷ୍ଟି ହୋଇଛନ୍ତି। କିନ୍ତୁ କିଛି ଲୋକ ବାଣିଜ୍ୟଗତ ଉଦ୍ଦେଶ୍ୟ ଥିଲେ କ'ଣ ହବ ଆଜ୍ଞା, ବୃହସ୍ପତି ନୀଚ ନା, ମାନେ they are very good advocates for their own fault and very good judges for other fault. ଯେଉଁ ଗ୍ରହ ଯେଉଁଠି ନୀଚ, ସେଇ ଘରର ଅଧିପତିଙ୍କ ସହିତ ଏକତ୍ରିତ ଭାବ ରହିଲେ ନୀଚ ଭଙ୍ଗ ରାଜ ଯୋଗ ସୃଷ୍ଟି ହୁଏ। ବୃହସ୍ପତି ନୀଚ ଥିଲେ ମଧ୍ୟ ବକ୍ରି ଅବସ୍ଥାରେ ଶନିଙ୍କ ଗୃହରେ ଶନିଙ୍କ ସହିତ ମକର ରାଶି ଗୃହରେ ଅବସ୍ଥାନ କରି ଗୁରୁ ସୌରୀ ଯୋଗ ସୃଷ୍ଟି କରିଛନ୍ତି। ଏଣୁ ଆଶା ବାସ୍ତବତାରେ ପରିଣତ ହେବ, ଆର୍ଥିକ ମେରୁଦଣ୍ଡ ସୁଦୃଢ଼ ରହିବ, ସାମାଜିକ ନ୍ୟାୟ ପ୍ରତିଷ୍ଠା କରିବେ, ଭୂ ସମ୍ପତ୍ତି କ୍ରୟ କରିବେ, ରାଜନୀତି କ୍ଷେତ୍ରରେ ହଟଚମଟ ସୃଷ୍ଟି କରି ଚାଣକ୍ୟ ନାଁରେ ନାମିତ ହେବେ। ଶତ୍ରୁମାନେ ସୁପ୍ତ ଅବସ୍ଥାରେ ରହିବେ, ପ୍ରତିକାରର ଆବଶ୍ୟକତା ନାହିଁ। ତୁଳା ରାଶି, 14/7 ଚିତ୍ରା ତୁଳା, 15/7 ସ୍ୱାତି ତୁଳା, 16/7 ବିଶାଖା ତୁଳା। ତୁଳନାତ୍ମକ ନିଷ୍ପତ୍ତି ନେବେ, ବାଲାନ୍ସ ଅଫ୍ କନଭିନିଏନ୍ସ ମେଣ୍ଟେନ୍ କରିବେ। ଏଣୁ ଭାବି ବିଚାରି ଲାଇବିଲିଟିସ୍ ଓ ଏସେଟ୍କୁ ଆଖି ଆଗରେ ରଖି ଅର୍ଥ ବିନିଯୋଗ କରୁଥିବା ଯୋଗୁଁ ଆଶା ଠାରୁ ଅଧିକ ଲାଭ ମିଳିବ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତିଙ୍କର ସାହାଯ୍ୟ, ସହାନୁଭୂତି, ଆନ୍ତରିକତା, ଆର୍ଥିକତା, ମମତା ଆଜି ମନୋବଳକୁ ଦ୍ୱିଗୁଣିତ କରିଦେବ। ଉଦ୍ୟମରେ ସଫଳତା ମିଳିବ। ପ୍ରଶଂସିତ ଓ ପୁରସ୍କୃତ ହେବାର ସ୍ପଷ୍ଟ ସୂଚନା ମିଳୁଛି। ପ୍ରତିକାରର ଆବଶ୍ୟକତା। ବିଛା ରାଶି, କ୍ଷମା କରିବେ ଆଜ୍ଞା। ରଜା ଠାରୁ ରଙ୍କ ପର୍ଯ୍ୟନ୍ତ, କ୍ଷମତାଶୀଳ ବ୍ୟକ୍ତିଙ୍କ ଠାରୁ ନାଇଟ୍ ୱାଚର ପର୍ଯ୍ୟନ୍ତ ଅତ୍ୟନ୍ତ ଖରାପ ଆଜ୍ଞା। ବିଛା ପରି ପ୍ରକୃତି, କ୍ରୋଧାନ୍ୱିତ। ଆପଣ ଦେଖିଥିବେ ସ୍କୁଲ, କଲେଜ ବା ଶିକ୍ଷାନୁଷ୍ଠାନ କ୍ଷେତ୍ରରେ ହେଡ଼ମାଷ୍ଟର ବା ମାଷ୍ଟର ଗୋଟେ ବାଡ଼ି ଧରିକି ବୁଲୁଥିବେ। ସମସ୍ତେ ପଚାରନ୍ତି କାହିଁକି ସାର୍ ଧରିଛନ୍ତି? ଯେଉଁ ମାଷ୍ଟରକୁ ପାଠ ପଢ଼େଇବାର ଆସେ ନାହିଁ, କ୍ରୋଧାନ୍ୱିତ ହେଲେ ପାଖକୁ କିଏ ଯିବେନି କି ପ୍ରଶ୍ନ ପଚାରିବେନି। ଯେଉଁ ଶାସକକୁ ଶାସନ କରିବାର ଜଣା ନାହିଁ, ଉପସ୍ଥାପନା ଶୈଳୀ କେବଳ କ୍ରୋଧାନ୍ୱିତ, କେବଳ କ୍ରୋଧାନ୍ୱିତ। ବାସ୍ତବତା ଆପଣ ଦେଖିବେ ନିଶ୍ଚିତ ଭାବରେ ବିଛା ରାଶି ପାଇଁ ଅତ୍ୟନ୍ତ ଖରାପ ସମୟ ଥିବା ଯୋଗୁଁ ଏହାଙ୍କର ସମସ୍ତ କାର୍ଯ୍ୟକଳାପ ନିମ୍ନ ଅଦାଲତ ଠାରୁ ସର୍ବୋଚ୍ଚ ନ୍ୟାୟାଳୟ ସୁପ୍ରିମକୋର୍ଟ ପର୍ଯ୍ୟନ୍ତ ଟିକିନିଖି ଭାବରେ ପରୀକ୍ଷା ନିରୀକ୍ଷା ସମୀକ୍ଷା କରି ଉତ୍ତରଦାୟୀ କରାଯିବ। ଜନପ୍ରିୟତା ହ୍ରାସ ହେବ, କ୍ଷମତାର ବଳ ଭିତରୁ ହଟିଯିବେ, ଆଶା ଆଶଙ୍କାରେ ପରିଣତ ହେବ। ଏପରିକି ତୁମ୍ଭଠାରୁ ସାହାଯ୍ୟ ପ୍ରାପ୍ତ ବ୍ୟକ୍ତିବିଶେଷ, ନିଜ ଦଳର ବ୍ୟକ୍ତିବିଶେଷ ମାନେ ଅସହିଷ୍ଣୁତା ଯୋଗୁଁ ଆପଣଙ୍କୁ ହଇରାଣ ହରକତ କରିବେ। ତ ଏଇ ପରିପ୍ରେକ୍ଷୀରେ ମୁଁ କହିବି ଯେ ଆପଣ ନିଜର ସ୍ୱଭାବରେ ପରିବର୍ତ୍ତନ ଆଣନ୍ତୁ। ସ୍ୱରୁ ସ୍ୱାଧୀନ ଚିନ୍ତାଧାରା, ଭାରୁ ଭାଷା, ବରୁ ବ୍ୟବହାର। ସ୍ୱଭାବ ଦ୍ୱାରା ଅନ୍ୟକୁ ପ୍ରଭାବିତ କରିବେ, ପ୍ରଭାବ ଦ୍ୱାରା ନୁହଁ। ଏଣୁ ପରିବାରରେ, ସମାଜରେ, କର୍ମକ୍ଷେତ୍ରରେ, ଉପାର୍ଜନ କ୍ଷେତ୍ରରେ ସମସ୍ତଙ୍କର ଆସ୍ଥାଭାଜନ, ବିଶ୍ୱସ୍ତ, ଜନପ୍ରିୟତାକୁ ଅର୍ଜନ କରିବା ପାଇଁ ଅଷ୍ଟଧାତୁ ନିର୍ମିତ ବଶୀକରଣ ଯନ୍ତ୍ରକୁ ପୂଜା କରିବେ, ନୀଳ ସରସ୍ୱତୀ ମନ୍ତ୍ରକୁ ପଠନ କରିବେ। ଯଦି ଆନ୍ତରିକତାର ସହିତ କରନ୍ତି, ଅଭିନୟ କରନ୍ତି ନାହିଁ, ବହୁ ମାତ୍ରାରେ ରିଷ୍ଟ ଖଣ୍ଡନ ହେବ। ଧନୁରାଶି, ଆଶା ବାସ୍ତବତାରେ ପରିଣତ ହେବ। 19/9 ମୂଳା ଧନୁ, 20/9 ପୂର୍ବ ଷଡ଼ା ଧନୁ, 21/9 ଉତ୍ତର ଷଡ଼ା ଧନୁ। ଗୃହରେ ମାଙ୍ଗଳିକ କାର୍ଯ୍ୟ ସମ୍ପାଦନ ହେବ, ଭୂ ସମ୍ପତ୍ତି କ୍ରୟ କରିବେ। ଏଣୁ ନିଶ୍ଚିତ ଭାବରେ ଦିନଟି ଅତ୍ୟନ୍ତ ଶୁଭ। ମକର ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ବିଭିନ୍ନ ଦିଗରୁ ଅର୍ଥର ଝଡ଼ ବହିବ, ଋଣ ପରିଶୋଧ କରିବେ। ନିଜର ନିଷ୍ଠା, ଚେଷ୍ଟା, ପ୍ରଚେଷ୍ଟା ଯୋଗୁଁ ପ୍ରତ୍ୟେକ କ୍ଷେତ୍ରରେ ମର୍ଯ୍ୟାଦାର ସହିତ ପ୍ରତିଷ୍ଠା ଲାଭ କରିବେ। କ୍ଷମତାର ବଳ ଭିତରେ ରହିବେ, ଦେହ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। କୁମ୍ଭ ରାଶି, ଶାରୀରିକ ସୁସ୍ଥତା ଅନୁଭବ କରିବେ। ଅସମ୍ପୂର୍ଣ୍ଣ କାର୍ଯ୍ୟ ସମ୍ପୂର୍ଣ୍ଣ ହେବ। ପୁରାତନ ଯାନବାହନକୁ ବିକ୍ରୟ କରି ନୂତନ ଯାନବାହନ କ୍ରୟ କରିବେ। ନିଜର ଘରକୁ ଆଧୁନିକରଣ କରିବା ପାଇଁ ଯୁଦ୍ଧକାଳୀନ ଭିତରେ ପଦକ୍ଷେପ ନେଇ ସମୟସୀମା ପୂର୍ବରୁ ପୂର୍ଣ୍ଣାଙ୍ଗ କରିବାର ଷଷ୍ଠ ସୂଚନା ମିଳୁଛି। କୌଣସି ବିତ୍ତଶାଳୀ, ଚିତ୍ତଶାଳୀ, କ୍ଷମତାଶାଳୀ ବ୍ୟକ୍ତି କିମ୍ବା ନିଜର ଅଭିଭାବକମାନଙ୍କର ମାର୍ଗଦର୍ଶକ, ଦିଗ୍ଦର୍ଶକ, ଆର୍ଥିକ ସାହାଯ୍ୟ ଯୋଗୁଁ ନିଜକୁ ପ୍ରତିଷ୍ଠିତ କରାଇପାରିବେ। ପ୍ରତିକାରର ଆବଶ୍ୟକତା ନାହିଁ। ଶେଷ ରାଶି ଆଜ୍ଞା ମୀନ ରାଶି। 25/12 ପୂର୍ବ ଭାଦ୍ରପଦ ମୀନ, 26/12 ଉତ୍ତର ଭାଦ୍ରପଦ ମୀନ, 27/12 ରେବତୀ ମୀନ। ଆଶା ବାସ୍ତବତାରେ ପରିଣତ ହେବ। ବହୁ ଦିନର ଆଶା ଆକାଂକ୍ଷା ବାସ୍ତବ ରୂପରେ ନେବ। ଏପରିକି ବୈବାହିକ ଜୀବନ, ବାସଗୃହ, ଯାନବାହନ ଖରିଦ କଲା ପରେ ହୃଷ୍ଟ ପୃଷ୍ଟ, ମେଧାବୀ, ହେଲ୍ଦି, ୱେଲ୍ଦି, ଜିନିୟସ୍ ସନ୍ତାନ ସନ୍ତତିର ଜନକ ଜନନୀ ହେବାର ସୌଭାଗ୍ୟ ଲାଭ କରିବେ। ଏକାଧିକ ସ୍ଥାୟୀ ସ୍ୱୀକୃତିପ୍ରାପ୍ତ ଉପାର୍ଜନ ପାଇବା ପାଇଁ ନିଜର ପୌତ୍ରିକ ସମ୍ପତ୍ତି ଏବଂ ନିଜର ପରିବାରକୁ ନେଇ କୌଣସି ଟ୍ରଷ୍ଟ ପଞ୍ଜୀକରଣ କରିବେ। ଯୋଜନାବଦ୍ଧ ଭାବରେ ଆଧୁନିକରଣ କରି ବାଣିଜ୍ୟଗତ ଅନୁଷ୍ଠାନ କରିବା ପାଇଁ କୌଣସି ବ୍ୟକ୍ତିବିଶେଷଙ୍କ ଠାରୁ ଉପଦେଶ ନେଇପାରନ୍ତି। ଦେହ ମନ ସୁସ୍ଥ ରହିବ, ପ୍ରତିକାରର ଆବଶ୍ୟକତା ନାହିଁ। ଆପଣ ପତ୍ର ଲେଖିପାରିବେ, ପ୍ରଶ୍ନ ପଚାରିପାରିବେ। ନିଜର ନାମ, ଠିକଣା, ରାଶି, ନକ୍ଷତ୍ର ଲେଖି ପତ୍ର ଲେଖନ୍ତୁ। ଆମର ଠିକଣା ନୋଟ୍ କରନ୍ତୁ। ଭାଗ୍ୟଫଳ, K News, plot number 187, N/2, IRC village, Nayapalli, Bhubaneswar 15। ଇଏ ଥିଲା 12ଟି ରାଶି ବ୍ୟକ୍ତି ବିଶେଷମାନଙ୍କ ପାଇଁ ଆଜିର ଦିନଟି କିପରି କଟିବ ସ୍ୱଳ୍ପ ସମୟ ଭିତରେ ଚୁମ୍ବକରେ ଉପସ୍ଥାପନା କଲି। କିନ୍ତୁ ଗୋଟାଏ ସର୍ତ୍ତରେ ଆପଣମାନଙ୍କ ଠାରୁ ବିଦାୟ ନେବି। ଆସନ୍ତାକାଲି ଆମର ଏଇ କାର୍ଯ୍ୟକ୍ରମ ଭାଗ୍ୟଫଳ କାର୍ଯ୍ୟକ୍ରମରେ ପୁଣି ଆପଣମାନଙ୍କ ସହିତ ମୋର କେ ନ୍ୟୁଜ୍ ଟିଭି ଜରିଆରେ ଦେଖା ସାକ୍ଷାତ ହେବ। ରହୁଛି, ଓମ୍ ନମଃ ଶିବାୟ।